ଖରାରେ ବୁଲି ବୁଲି ଚେହେରା ପଡ଼ିଛି କଳା। ଶୁଖିଲା ମୁହଁକୁ ଚମକାଇବ ଅଣ୍ଡାର କେସର। ଏମିତି କରନ୍ତୁ ବ୍ୟବହାର। ବଦଳୁଥିବା ପାଣିପାଗ, ପ୍ରଦୂଷଣ ଏବଂ ମାନସିକ ଚିନ୍ତା ଯୋଗୁଁ ଆଜିକାଲି ଚେହେରାର ପ୍ରାକୃତିକ ଚମକ ବା ଗ୍ଲୋ ହଜିଯିବା ଏକ ସାଧାରଣ ସମସ୍ୟା ପାଲଟିଛି। ଏହି ଚମକକୁ ଫେରାଇ ଆଣିବା ପାଇଁ ଆମେ ପ୍ରାୟତଃ ବଜାରରେ ମିଳୁଥିବା ମହଙ୍ଗା କେମିକାଲ ଯୁକ୍ତ ସିରମ୍ ଏବଂ ନାଇଟ୍ କ୍ରିମ୍ ପଛରେ ହଜାର ହଜାର ଟଙ୍କା ଖର୍ଚ୍ଚ କରିଦେଇଥାଉ, କିନ୍ତୁ ମନ ମୁତାବକ ଫଳ ମିଳିନଥାଏ। ଯଦି ଆପଣ ବିନା କେମିକାଲରେ ସମ୍ପୂର୍ଣ୍ଣ ପ୍ରାକୃତିକ ଚମକ ଚାହୁଁଛନ୍ତି, ତେବେ ଆଜିର ଏହି ସ୍ପେଶାଲ ରିପୋର୍ଟ କେବଳ ଆପଣଙ୍କ ପାଇଁ, କାରଣ ଏହାର ସମାଧାନ ଆପଣଙ୍କ ରୋଷେଇ ଘରେ ହିଁ ଲୁଚି ରହିଛି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଅଣ୍ଡାର ହଳଦିଆ ଅଂଶ ବା କେସର ଆମ ତ୍ୱଚା ପାଇଁ କୌଣସି ବରଦାନ ଠାରୁ କିଛି କମ୍ ନୁହେଁ। ଏଥିରେ ଥିବା ପ୍ରୋଟିନ୍ ବା ଫ୍ୟାଟି ଏସିଡ୍ ତ୍ୱଚାକୁ ଭିତରୁ ପୋଷଣ ଯୋଗାଇଥାଏ। ଯେତେବେଳେ ଆପଣ ଏଥିରେ ମହୁ କିମ୍ବା ଆଲୋଭେରା ଜେଲ୍ ମିଶାଇ ଚେହେରାରେ ଲଗାନ୍ତି, ଏହା ମହଙ୍ଗା ଆଣ୍ଟି ଏଜିଂ ସିରମକୁ ମଧ୍ୟ ପଛରେ ପକାଇଦିଏ। ତେବେ ଏହି ପ୍ରାକୃତିକ ଫେସ୍ ପ୍ୟାକ୍ ପ୍ରସ୍ତୁତ କରିବା ପାଇଁ ଆପଣଙ୍କୁ ଆବଶ୍ୟକ ହେବ ଗୋଟିଏ ଅଣ୍ଡାର ହଳଦିଆ ଅଂଶ, ଗୋଟିଏ ଛୋଟ ଚାମଚ ମହୁ ଏବଂ ଆଲୋଭେରା ଜେଲ୍ କିମ୍ବା ଦହି। ଶେଷରେ ଯଦି ତ୍ୱଚା ଅଧିକ ଶୁଷ୍କ ଥାଏ, ତେବେ 2ରୁ 3 ଟୋପା ବାଦାମ ତେଲ। ପ୍ରଥମେ ଅଣ୍ଡାର ଧଳା ଅଂଶକୁ ଅଲଗା କରି କେବଳ ହଳଦିଆ ଅଂଶକୁ ଏକ ପାତ୍ରରେ ରଖନ୍ତୁ। ସେଥିରେ 1 ଚାମଚ ଶୁଦ୍ଧ ମହୁ ଏବଂ ଦାଗ ଚିହ୍ନ ଦୂର କରିବା ପାଇଁ ଅଧା ଚାମଚ ଆଲୋଭେରା ଜେଲ୍ ମିଶାନ୍ତୁ। ଚାମଚ ସାହାଯ୍ୟରେ ଏହାକୁ ଭଲ ଭାବେ ଫେଣ୍ଟି ଏକ କ୍ରିମ୍ ଭଳି ପେଷ୍ଟ ପ୍ରସ୍ତୁତ କରନ୍ତୁ। ଏହି ଫେସ୍ ପ୍ୟାକ୍ ଲଗାଇବା ପୂର୍ବରୁ ଚେହେରାକୁ କୌଣସି ମାଇଲ୍ଡ ଫେସୱାଶ୍ କିମ୍ବା ଗୋଲାପ ଜଳରେ ଭଲ ଭାବେ ସଫା କରି ଶୁଖାଇ ଦିଅନ୍ତୁ। ଏବେ ବ୍ରଶ କିମ୍ବା ଆଙ୍ଗୁଠି ସାହାଯ୍ୟରେ ଏହି ପ୍ୟାକ୍କୁ ନିଜ ଚେହେରା ଏବଂ ବେକର ଉପର ଆଡ଼କୁ ଷ୍ଟ୍ରୋକ୍ ଦେଇ ସମାନ ଭାବରେ ଲଗାନ୍ତୁ। ଆଖି ଚାରିପାଖର କୋମଳ ଅଂଶକୁ ଛାଡ଼ି ଦିଅନ୍ତୁ। ଏହାକୁ 15ରୁ 20 ମିନିଟ୍ ପାଇଁ ଛାଡ଼ି ଦିଅନ୍ତୁ। ଯେତେବେଳେ ତ୍ୱଚାରେ ସାମାନ୍ୟ ଟାଣ ଭାବ ଅନୁଭବ ହେବ, ସେତେବେଳେ ପ୍ରଥମେ ହାଲୁକା ଉଷୁମ ପାଣିରେ ଚେହେରା ଧୋଇ ଦିଅନ୍ତୁ ଏବଂ ପରେ ଥଣ୍ଡା ପାଣିର ଛିଟା ମାରନ୍ତୁ, ଯାହାଦ୍ୱାରା ତ୍ୱଚାର ପୋର୍ସ ବନ୍ଦ ହୋଇଯିବ। ଶେଷରେ ଆପଣ ବ୍ୟବହାର କରୁଥିବା ମଇଶ୍ଚରାଇଜର ଲଗାଇ ନିଅନ୍ତୁ। ଯଦି ଆପଣ ପ୍ରଥମ ଥର ପାଇଁ ଏହାକୁ ବ୍ୟବହାର କରୁଛନ୍ତି, ତେବେ ଚେହେରାରେ ଲଗାଇବା ପୂର୍ବରୁ ବେକ କିମ୍ବା ହାତରେ ପ୍ୟାକ୍ ଟେଷ୍ଟ ନିଶ୍ଚୟ କରନ୍ତୁ। ଯଦି ଆପଣଙ୍କୁ ଅଣ୍ଡାର ଗନ୍ଧ ପସନ୍ଦ ନୁହେଁ, ତେବେ ଏହି ପ୍ୟାକ୍ରେ 2 ଟୋପା ଲେମ୍ବୁ ରସ କିମ୍ବା ଲାଭେଣ୍ଡର ଏସେନ୍ସିଆଲ ଅଏଲ୍ ମିଶାଇ ପାରିବେ। ଭଲ ଫଳାଫଳ ପାଇଁ ସପ୍ତାହରେ 1ରୁ 2 ଥର ଏହାକୁ ବ୍ୟବହାର କରିପାରିବେ। Bureau report, Kanak digital.